ସାବଧାନ, ରାଜଧାନୀରେ ରୂପ ବଦଳାଇଛନ୍ତି ଠକ। ଚିକଣ କଥା କହି ଆତ୍ମବିଶ୍ୱାସ ବଢ଼ାଇ ଜଣଙ୍କ ଘର ନାଁରେ ଲୋନ୍ ଉଠାଇ ଚମ୍ପଟ ମାରିଛି ଠକ। ଆଉ ଲୋନ୍ ବାବଦରେ ଘର ମାଲିକ ଜାଣିନଥିବାରୁ ବ୍ୟାଙ୍କ ଏବେ ସମ୍ପୃକ୍ତ ଘରକୁ ସିଲ୍ କରିଥିବା ଅଭିଯୋଗ ବି ହୋଇଛି। ରାଜଧାନୀ ଭୁବନେଶ୍ୱରର ହେଉଛି ଏ ଘଟଣା। ଆଉ ଘର ମାଲିକ ଏବେ ସିବିଆଇର ଦ୍ୱାରସ୍ଥ ହୋଇ ତଦନ୍ତ କରିବାକୁ ଦାବି କରିଛନ୍ତି। ମିଳିଥିବା ସୂଚନା ଅନୁସାରେ ଘର ମାଲିକ ଜଣଙ୍କ ଇଂରାଜୀ ପଢ଼ିପାରନ୍ତିନି, ଆଉ ଏହାର ଫାଇଦା ନେଇଛି ଠକ। ଏହି ଠକ ହେଉଛି ବୃଦ୍ଧାଙ୍କର ନିଜ ବ୍ୟକ୍ତିଗତ ସହାୟକ ସାଧନ ଗୁପ୍ତା। ଆତ୍ମବିଶ୍ୱାସ ବଢ଼ାଇବାରେ ସେ ସଫଳ ହୋଇଥିଲା। ଭୂମିକା ଏବଂ ଉର୍ମିଳା ନିଜର ଭାବି ତାଙ୍କୁ ଘରର ପଟ୍ଟା ଦେଇଥିଲେ। ଏମିତିକି ଇଂରାଜୀ ପଢ଼ି ଜାଣିନଥିବାରୁ ଲୋନ୍ ଫର୍ମରେ ଦସ୍ତଖତ ବି କରିଥିଲେ ବୋଲି କହିଛନ୍ତି। ପରେ ଘର ନାଁରେ ଲୋନ୍ ଉଠାଇ ସାଧନ ଚମ୍ପଟ ମାରିଥିବା ଅଭିଯୋଗ ହୋଇଛି।
କେତେବେଳେ ଘରେ ରହନ୍ତିନି। ଆମ ଘରେ ଯେଉଁ ପିଲାଟି ରହେ, ସବୁ କାଗଜପତ୍ର, ଇଲେକ୍ଟ୍ରିକ୍ ବିଲ୍, ପିଲାଙ୍କର ଆଡ଼ମିସନ୍ଠୁ ଆରମ୍ଭ କରି ସବୁ କାମ କରେ। ସେ ଆସିକି ଦିନେ କହିଲା ଯେ ମୁଁ ସର୍ବକ୍ଷମାରେ ବାହାରିଛି, ମୋ ପ୍ଲାନ୍ଟା ଆପ୍ରୁଭ୍ କରିଦେବେ। ଆମର ଗ୍ରୀନ୍ ବେଲ୍ଟ ଥିଲା, ଘରର ପ୍ଲାନ୍ ନଥିଲା। ଆମେ ରିଟାୟାର୍ଡ଼ କରିବୁ ବୋଲିକି ସାଙ୍ଗେ ସାଙ୍ଗେ ଘର କରିକି ପଳେଇ ଆସିଲୁ। ତାପରେ ସେ କହିଲା ବାହାରିଛି, ଦିଅ 18,000 ଟଙ୍କା ଦିଅ, ପେପର ଗୁଡ଼ା ଦିଅ, ମୁଁ କରି ଆଣିବି। ସେ ନଥିଲେ। ମୁଁ ଆକ୍ଚୁଆଲି ଇଂଲିଶ ପଢ଼ି ଜାଣିନି। ମୁଁ ତାଙ୍କୁ ପଚାରିଲି ରାତିରେ, ମୁଁ କହିଲି ଦେବି କି ତାକୁ? ନା, ହଁ ଦେଇଦେ, ସେ କରି ଆଣିବ, ତାକୁ ଅବିଶ୍ୱାସ କରନା। ସିଏ ପୁରା ଫେରାର ହେଇଯାଇଛି କୁଆଡ଼େ। ତାକୁ ବ୍ୟାଙ୍କ ବି ତାକୁ ଖୋଜାଖୋଜି କରିବାକୁ ଚାହୁଁନି। ବ୍ୟାଙ୍କ ବାଲା ମିଶିକିରି ଟଙ୍କା ଖାଇଛନ୍ତି, ଆଉ ସିଏ ତାକୁ ବି ଖୋଜିବାକୁ ଇଏ କଲେନି। ଆମେ ସାଧନ ଗୁପ୍ତା।